ଜୀବନ ଓ ସମାଜରେ ଚଳିବା ନିମନ୍ତେ କିଛି ନିରାଟ ସତ୍ୟ। ସେଥିମଧ୍ୟରୁ ପ୍ରଥମ ସତ୍ୟ, ଏ ଶରୀର ଅନିତ୍ୟ। ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସର୍ବଦା ଧର୍ମ ଓ କାର୍ଯ୍ୟ କରିବା ଉଚିତ। ଦ୍ୱିତୀୟ ସତ୍ୟ, ଧନହୀନ ବା ଦରିଦ୍ର ଲୋକେ ଧନ ଇଚ୍ଛା କରନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ମାନବମାନେ ସ୍ୱର୍ଗ ଓ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ତୃତୀୟ ସତ୍ୟ, ବିଜ୍ଞ ଲୋକେ କେବେ ହେଲେ ଆପଣାର ଅର୍ଥହାନି, ମନର ଦୁଃଖ, ଗୃହ ଛିଦ୍ର, ପ୍ରତାରଣା ଓ ଅପମାନ କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କାରଣ ଏସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଉପହାସିତ ହେବାର ଆଶଙ୍କା ରହିଛି। ଚତୁର୍ଥ ସତ୍ୟ, ଯାହାର ପୁତ୍ର, ଭୃତ୍ୟ ଓ ପତ୍ନୀ ବଶ୍ୟଭୂତ ଥାଆନ୍ତି, ଅର୍ଥାତ୍ ନିଜ କଥାରେ ଚାଲନ୍ତି ନାହିଁ, ଘରର ମୁଖିଆ ହିସାବରେ ଚାଲନ୍ତି, ଧନହୀନ ହୋଇ ମଧ୍ୟ ଯେ ସନ୍ତୋଷରେ ଥାଏ, ଏ ସଂସାରରେ ତା'ର ଗୃହକୁ ସ୍ୱର୍ଗ ସହିତ ତୁଳନା କରାଯାଏ ଏବଂ ସେ ଏହି ପୃଥିବୀରେ ଥିଲେ ମଧ୍ୟ ସ୍ୱର୍ଗ ସୁଖ ଲାଭ କରିଥାଏ। ପଞ୍ଚମ ସତ୍ୟ, ବିଦ୍ୟାହୀନ ଲୋକର ଜୀବନ, ବନ୍ଧୁବାନ୍ଧବହୀନ ଲୋକର ସମସ୍ତ ଦିଗ ଓ ପୁତ୍ର ନଥିବା ଲୋକର ଗୃହ ଶୂନ୍ୟ ବୋଲି ଗୃହୀତ ହୁଏ। ଏସବୁ କିଛି ନଥିବା ଲୋକ ପକ୍ଷରେ ସଂସାର ଶୂନ୍ୟ ବୋଲି ମନେ ହୁଏ। ସର୍ବବିଧ ଶୂନ୍ୟତାକୁ ଦାରିଦ୍ର୍ୟ କୁହାଯାଏ।